ହାଏ ଫ୍ରେଣ୍ଡ, ଓଡ଼ିଆ ଭାଇ ପିକର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ କାନୁ ଆପଣଙ୍କୁ ଆଜି କହିବି ଆପଣ ନିଜ ହାଇଟ୍କୁ କିପରି ବଢ଼ାଇ ପାରିବେ। ଫ୍ରେଣ୍ଡ, ସାଧାରଣତଃ ଦୁଇଟି କାରଣ ଯୋଗୁଁ ଆପଣଙ୍କ ହାଇଟ୍ ବଢ଼ିନଥାଏ। ପ୍ରଥମଟି ହେଲା, ଯେତେବେଳେ ଆପଣଙ୍କ ଶରୀରରେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ପ୍ରସ୍ତୁତି ହେବା କମ୍ ହୋଇଯାଇଥାଏ କିମ୍ବା ବନ୍ଦ ହୋଇଯାଇଥାଏ, ସେତେବେଳେ ଆପଣଙ୍କ ହାଇଟ୍ ବଢ଼ିନଥାଏ। ସେକେଣ୍ଡ ହେଲା, ଯଦି ଆପଣଙ୍କ ପିତାମାତାଙ୍କ ହାଇଟ୍ କମ୍ ରହିଅଛି, ତାହେଲେ DNA ଅନୁସାରେ ଆପଣଙ୍କ ମଧ୍ୟ ହାଇଟ୍ କମ୍ ରହିଥାଏ। କିନ୍ତୁ ଅନେକ ଜାଗାରେ ଦେଖାଯାଇଅଛି ପିତାମାତାଙ୍କର ହାଇଟ୍ ଠାରୁ ପିଲାଙ୍କର ହାଇଟ୍ ଅଧିକ ରହିଥାଏ। ଅନେକ ସମୟରେ ଦେଖାଯାଇଅଛି ଯେଉଁମାନଙ୍କର ହାଇଟ୍ କମ୍ ରହିଥାଏ, ସେମାନେ ଅନେକ ଜାଗାରେ ଲଜ୍ଜା ଅନୁଭବ କରନ୍ତି ଏବଂ ଅନେକ ସମୟରେ ସେମାନଙ୍କ ମଜାକ ଉଡ଼ାଯାଇଥାଏ। ତେଣୁ ସେମାନଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ରିଜଲ୍ଟ ମିଳିବ। ଆପଣଙ୍କୁ ଏଥିପାଇଁ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ହାଇଟ୍ 100% ଗ୍ୟାରେଣ୍ଟି ସହ ବଢ଼ିବ। ଏଥିପାଇଁ କିଛି ଧ୍ୟାନ ରଖିବାକୁ ପଡ଼ିବ ଏବଂ କିଛି ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ କିଛି ଡାଇଟ୍ ପ୍ଲାନ୍କୁ ଆପଣଙ୍କୁ ନେବାକୁ ପଡ଼ିବ। ଆମ ଶରୀରରେ ଏକ ହରମୋନ୍ ରିଲିଜ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିବାରେ ଅନେକ ସାହାଯ୍ୟ ମିଳିଥାଏ। ଯେତେବେଳେ କୌଣସି ଲୋକ ବା ବ୍ୟକ୍ତି ବା ପିଲାଙ୍କ ଶରୀରରେ ହରମୋନ୍ ସୃଷ୍ଟି ହେବା ବନ୍ଦ ହୋଇଯାଇଥାଏ କିମ୍ବା କମ୍ ହୋଇଯାଇଥାଏ, ସେତେବେଳେ ସେହି ବ୍ୟକ୍ତିର ହାଇଟ୍ ମଧ୍ୟ କମ୍ ରହିଯାଇଥାଏ। ହରମୋନ୍କୁ ନେବା ପାଇଁ ଇଞ୍ଜେକ୍ସନ୍ ମଧ୍ୟ ରହିଅଛି, କିନ୍ତୁ ଆପଣ ଏହାକୁ ଯଦି ନିଅନ୍ତି ତାହେଲେ ଅନେକ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଅଛି ଏବଂ ଇଞ୍ଜେକ୍ସନ୍ ନେବା ପରେ ମଧ୍ୟ ଆପଣଙ୍କ ହାଇଟ୍ ବଢ଼ିବ ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ଏହାକୁ କରିପାରିବେ। ତେଣୁ ଆପଣଙ୍କୁ କିଛି ଆଜି ମୁଁ ନ୍ୟାଚୁରାଲ ଉପାୟ କହିବି, ଯାହାକୁ ବ୍ୟବହାର କରି ଆପଣ ନିଜ ହାଇଟ୍କୁ ବଢ଼ାଇ ପାରିବେ। ଆପଣ ନିଜ ଶରୀରକୁ ଯେପରି ଚାହିଁବେ ସେପରି ବନାଇ ପାରିବେ। ଏଥିପାଇଁ କୌଣସି ବୟସ ସୀମା ରହିନାହିଁ। କିଛି କଥାକୁ ଧ୍ୟାନ ରଖନ୍ତୁ। ଶୋଇବା ବେଳେ ସବୁବେଳେ ସିଧା ହୋଇ ପିଠି ପଟ ଦେଇ ଶୁଅନ୍ତୁ। ପେଟ ତଳକୁ କିମ୍ବା ସାଇଡ଼୍ ପଟ ଦେଇ କେବେ ମଧ୍ୟ ଶୁଅନ୍ତୁ ନାହିଁ। ଯେଉଁ ଜାଗାରେ ଶୁଅନ୍ତି ସେହି ଜାଗାରେ କୌଣସି ପ୍ରକାର ଶବ୍ଦ ସାଉଣ୍ଡ ଶୁଭା ନ ଯିବା ଉଚିତ। ଶୋଇବା ସମୟରେ ଗୋଡ଼ ଉପରେ ଗୋଡ଼ ଲଦାଇ ଶୁଅନ୍ତୁ ନାହିଁ। ଗୋଡ଼କୁ ସିଧା ରଖି ପିଠି ପଟ ଦେଇ ଶୁଅନ୍ତୁ। ସକାଳୁ ଉଠି ସାରିଲା ପରେ ଅଙ୍ଗଡ଼ାଇ ଅଳସ ଠିକ୍ ଭାବେ ଛାଡ଼ନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଫ୍ରି ହୋଇଥାଏ। କେବେ ମଧ୍ୟ ଟାଇଟ୍ କପଡ଼ା ପିନ୍ଧନ୍ତୁ ନାହିଁ। ଟାଇଟ୍ କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କ ହାଇଟ୍ ଗ୍ରୋଥ୍ ହେବାରେ ବାଧା ମିଳିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଲୁଜ୍ କପଡ଼ା ପିନ୍ଧିବା ପାଇଁ ଏବଂ ଆପଣ ଏକ ସପ୍ତାହରେ 2-3 ଥର ପିଠିର ମସାଜ କରନ୍ତୁ। କୌଣସି ମଧ୍ୟ ତେଲ ନେଇ ନିଜ ପିଠିର ମସାଜ କରିବା ଦ୍ୱାରା ଆପଣଙ୍କ ହାଇଟ୍ ଗ୍ରୋଥରେ ଏହା ସାହାଯ୍ୟ କରିଥାଏ। ଯେତେବେଳେ ମଧ୍ୟ ଆପଣଙ୍କୁ ଖାଲି ସମୟ ମିଳିଥାଏ, ଆପଣ ତଳେ ଶୋଇଯାଇ ନିଜ ପାଦ ଦୁଇଟାକୁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ହଲାଇ ପାରିବେ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ହାଇଟ୍ରେ ପରିବର୍ତ୍ତନ ଆସିଥାଏ। ଏହାଛଡ଼ା ଆପଣ କିଛି ଏକ୍ସରସାଇଜ କରିପାରିବେ, ଯେପରି ସୂର୍ଯ୍ୟ ନମସ୍କାର ଏକ୍ସରସାଇଜ। ଆପଣ ହ୍ୟାଙ୍ଗିଂ ଏକ୍ସରସାଇଜ କରିପାରିବେ, ହାତ ଦ୍ୱାରା ଝୁଲି ହୋଇ ରହିପାରିବେ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ହରମୋନ୍ ରିଲିଜ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ହାଇଟ୍ ଅତି ଶୀଘ୍ର ବଢ଼ିଥାଏ। ହ୍ୟାଙ୍ଗିଂ ଏକ୍ସରସାଇଜକୁ ଆପଣ 20 ମିନିଟ୍ସ କରିପାରିବେ। ଆପଣ କୋବ୍ରା ଏକ୍ସରସାଇଜ କରିପାରିବେ। ଏହି ଏକ୍ସରସାଇଜରେ ନିଜ ବଡ଼ିକୁ ତଳେ ରଖି ହାତ ଦ୍ୱାରା ମୁଣ୍ଡକୁ ଉପରକୁ ପ୍ରେସର ଦେଇ ଉଠାନ୍ତୁ। ଏହାପରେ ମୁଣ୍ଡକୁ ପଛକୁ ନିଅନ୍ତୁ। ଏହି ପୋଜିସନରେ କିଛି ସମୟ ରୁହନ୍ତୁ। ଏହି ଏକ୍ସରସାଇଜକୁ ଆପଣ 10 ମିନିଟ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ ନିଜ ହାତ ଦୁଇଟାକୁ ଉପରକୁ ଉଠାଇ ଜଏଣ୍ଟ କରି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ବୁଲାଇ ପାରିବେ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ହାଇଟ୍ ବଢ଼ିଥାଏ। ନେକ୍ସଟ ହେଲା, ଆପଣ ତଳେ ଶୋଇଯାଇ ପହଁରିବାର ଏକ୍ସରସାଇଜ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଟଣା ଉଟୁରା ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିଥାଏ। ନେକ୍ସଟ ଏକ୍ସରସାଇଜ ହେଲା, ଆପଣ ସ୍କିପିଂ ପ୍ରଚୁର ମାତ୍ରାରେ ଖେଳନ୍ତୁ। ଏପରି କଲେ ମଧ୍ୟ ହାଇଟ୍ ଅତି ଶୀଘ୍ର ବଢ଼ିଥାଏ। ଏହାଛଡ଼ା କିଛି ଗେମ୍ ରହିଅଛି, ଯେପରି long jump, high jump, football. ଏହି ତିନୋଟି ଗେମ୍କୁ ଆପଣ ଖେଳିପାରିବେ। ଏହି ଗେମ୍କୁ ଖେଳିଲେ ମଧ୍ୟ ଆପଣଙ୍କ ହାଇଟ୍ ବଢ଼ିଥାଏ। ନେକ୍ସଟ ହେଲା, ଆପଣ ସାଇକେଲିଂ ଏବଂ ରନିଂ କରିପାରିବେ।
ତାହାଦ୍ୱାରା ମଧ୍ୟ ଆପଣଙ୍କ ହାଇଟ୍ ବଢ଼ିଥାଏ। ତେଣୁ ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଏହିସବୁ ଏକ୍ସରସାଇଜକୁ ନିଶ୍ଚିତ ରୂପେ କରନ୍ତୁ। ଏହାଛଡ଼ା କିଛି ଡାଏଟ୍ ପ୍ଲାନ୍କୁ ନିଅନ୍ତୁ। ହାଇଟ୍ ବଢ଼ାଇବା ପାଇଁ ଆପଣଙ୍କୁ ଭିଟାମିନ୍ ଡି ଏବଂ କ୍ୟାଲସିୟମର ଆବଶ୍ୟକ ରହିଥାଏ। ଭିଟାମିନ୍ ଡି ଆପଣଙ୍କୁ ଅଣ୍ଡା, ମାଛ ଏବଂ ସୂର୍ଯ୍ୟ କିରଣରୁ ମିଳିଥାଏ। ସୂର୍ଯ୍ୟ କିରଣ ଆପଣ ସକାଳେ ଏବଂ ସନ୍ଧ୍ୟାରେ ସୂର୍ଯ୍ୟ କିରଣରେ ଯାଇ ବସିଯାଆନ୍ତୁ, ଏହାଦ୍ୱାରା ଆପଣଙ୍କୁ ଭିଟାମିନ୍ ଡି ମିଳିଥାଏ। ନେକ୍ସଟ ହେଲା ଆପଣଙ୍କୁ କ୍ୟାଲସିୟମ ପାଇଁ ବାଦାମ, ମାଛ, ମାଂସ, ଦହି, ପନିର, କ୍ଷୀର ଇତ୍ୟାଦିକୁ ଖାଇପାରିବେ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାକି ଆପଣଙ୍କ ଶରୀରର ହାଡ଼କୁ ମଜବୁତ କରିଥାଏ। ଆପଣ ଭିଟାମିନ୍ ଡି ଏବଂ କ୍ୟାଲସିୟମର ଟାବଲେଟ୍ ମଧ୍ୟ ନେଇପାରିବେ, କିନ୍ତୁ ଟାବଲେଟ୍ କିମ୍ବା ପାଉଡ଼ର ନେବା ପୂର୍ବରୁ ଡକ୍ଟରଙ୍କ ସହ ପରାମର୍ଶ ନିଶ୍ଚିତ ରୂପେ କରନ୍ତୁ। ତ ଫ୍ରେଣ୍ଡ, ଏହା ଥିଲା କିଛି ଏକ୍ସରସାଇଜ ଏବଂ କିଛି ଡାଏଟ୍ ପ୍ଲାନ୍, ଯାହାକୁ ଯଦି ଆପଣ ପ୍ରତିଦିନ ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ହାଇଟ୍ 100% ବଢ଼ିବ, ଗ୍ୟାରେଣ୍ଟି ସହ ବଢ଼ିବ। ତାହେଲେ ଫ୍ରେଣ୍ଡ, ଆଶା କଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ଯଦି ପାରୁଛନ୍ତି ନିଜ ଫ୍ରେଣ୍ଡମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏପରିକା ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ମିଶିବି ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।